ଦୀର୍ଘ 23 ବର୍ଷ ଧରି ପ୍ରକାଶ ପାଇ ଆସୁଥିବା କୋଶଳ ପ୍ରବାହ ସମ୍ବାଦପତ୍ରର କୋଶଳ ପ୍ରବାହ ଲାଇଭ୍ ନ୍ୟୁଜ୍ ପୋର୍ଟାଲର ତୃତୀୟ ବାର୍ଷିକୋତ୍ସବ ସ୍ଥାନୀୟ ସାମ୍ବାଦିକ ଭବନରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ କୋଶଳ ପ୍ରବାହର ସମ୍ପାଦକ ଆନନ୍ଦ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର, ବରେଣ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ବଲାଙ୍ଗୀର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ବଲାଙ୍ଗୀର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସରିତା ବାଗ ଓ ମୁଖ୍ୟବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ କୁମାର ମିଶ୍ର ଯୋଗଦାନ କରିଥିବା ବେଳେ ମଞ୍ଚ ସଞ୍ଚାଳନ କରିଥିଲେ କବି ରତ୍ନମୟ ତ୍ରିପାଠୀ। ଅତିଥିମାନେ ସାମାଜିକ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ମଞ୍ଚରେ ପୂର୍ବରୁ ସହରର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ଚିତ୍ରାଙ୍କନ ଓ ବକ୍ତୃତା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିସହିତ ଉଦ୍ୟୋଗ କ୍ଷେତ୍ରରେ ବଲାଙ୍ଗୀର ମାଟିର ଜଣେ ସଫଳ ମହିଳା, ଦେବଶ୍ରୀ ଟ୍ରେଡର୍ସର ସ୍ୱତ୍ୱାଧିକାରିଣୀ ଶ୍ରୀମତୀ ଶୋଭନା ଗିରି ଗତ 12 ତାରିଖ ଦିନ ଭୁବନେଶ୍ୱରରେ ମହାମହିମ ରାଜ୍ୟପାଳ ଗଣେଶୀ ଲାଲଙ୍କଠାରୁ ରାଜ୍ୟସ୍ତରୀୟ ପୁରସ୍କାର ଓଏସ୍ଏମ୍ଇ ଆୱାର୍ଡ 2023 ଗ୍ରହଣ କରିଥିବା ବେଳେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କବି ଚତୁର୍ଭୁଜ ସାନ ସ୍ମୃତି ସମ୍ମାନରେ ସମ୍ମାନିତ ହୋଇଥିଲେ କୋଶଲି ସାରସ୍ୱତ ସାଧକ ମଧୁସୂଦନ ନାୟକ। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପଶ୍ଚିମ ଓଡ଼ିଶା ମହିଳା ସଂଗଠନର ଅଧ୍ୟକ୍ଷା ଶ୍ରୀମତୀ ସବିତା ନନ୍ଦ, ଟିଟିଲାଗଡ଼ ଗରିବ ସେନାର ମୁଖ୍ୟ ବୀରେନ୍ଦ୍ର ବାଗଙ୍କ ସହ ଟାଇଗର ୟୁଥ୍ କ୍ଲବକୁ ସମ୍ମାନିତ କରାଯାଇଥିଲା। ଚଳିତ ବର୍ଷ ନିଟ୍ ଏଣ୍ଟ୍ରାନ୍ସରେ ସଫଳତା ଅର୍ଜନ କରିଥିବା ସ୍ୱୟଂଶ ନାହକ, ରାଜେନ୍ଦ୍ର ୟୁନିଭର୍ସିଟି +3 ଟପ୍ପର 2023 ସିଏନ୍ସି ଛାତ୍ରୀ ଶ୍ରେୟା କେଶୱାନୀ, +2 ଟପ୍ପର 2023 ସିଏନ୍ସି ଛାତ୍ରୀ ଜ୍ୟୋତିର୍ମୟୀ ମହାପାତ୍ର, ରାଜେନ୍ଦ୍ର ମହାବିଦ୍ୟାଳୟର ପ୍ରିୟମ୍ବଦା ପ୍ରଧାନ, ମହାବୀର କଲେଜର ଅନିଷ୍କା ଗୋଡ଼ୁଆ, ଗାଲାକ୍ସି କଲେଜର ଇଲାରାଣୀ ସାହୁ ଏବଂ ଜେଏସ୍ଏମ୍ କଲେଜର ବାଦଲ ଜୈନଙ୍କୁ ସମ୍ମାନିତ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ପୂର୍ବତନ ସୈନିକ ସଂଘର ସମ୍ପାଦକ ପ୍ରତାପ ଚନ୍ଦ୍ର ରଥଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ବଲାଙ୍ଗୀର ଜିଲ୍ଲାର ଅଗ୍ନିବୀର ଇଚ୍ଛାମୟ ଭୁଏ, ଜୁଗୁଲୁ ଭୋଇ, ଖୁସି ନାଗ, ନନ୍ଦକିଶୋର ନାଗ, ପୂର୍ଣ୍ଣ ଭୋଇ, ଶିବଶଙ୍କର ସାହୁ, ଉମାଶଙ୍କର ଭୋଇ ଓ ଗିରିଧାରୀ ମାଝୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ କୋଶଳ ପ୍ରବାହର ବିଭିନ୍ନ ଅଞ୍ଚଳର ପ୍ରତିନିଧିଙ୍କୁ ମଧ୍ୟ ବାର୍ଷିକୋତ୍ସବର ସ୍ମାରକୀ ପ୍ରଦାନ କରାଯାଇଥିଲା। ସଭା ଶେଷରେ କଳାହାଣ୍ଡି ସାମ୍ବାଦିକ ପ୍ରଦୀପ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।